ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ। ଚାଲନ୍ତୁ, ଆମେ ଆଜି କରିବା ବାଇଗଣ ଭଜା। ସେଥିପାଇଁ ମୁଁ ବାଇଗଣକୁ ଏମିତି ଗୋଲ ଗୋଲ କରିକି କାଟିକି ରଖିଛି। ତାକୁ ହଳଦୀ ଲୁଣରେ ଗୋଳେଇ ଦେଇଛି। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଲା ପରେ ତାପରେ ଆମେ କ'ଣ କରିବା, କଡ଼େଇ ବସେଇବା। କଡ଼େଇରେ ତେଲ ଦେଇଦେବା। ତେଲ ଦେଇ ତେଲକୁ ଟିକେ ତାତିବା ପାଇଁ ଛାଡ଼ିଦେବା। ତାପରେ ଆମେ କ'ଣ କରିବା, ତେଲ ତାତିଗଲାଣି ଆମର, ଦେଖନ୍ତୁ, ବାଇଗଣ ପକାଇବା। ଏମିତି ବାଇଗଣକୁ ଗୋଟା ଗୋଟା କରିକି ପକାଇବେ। ମୁଁ ଲଙ୍କାଗୁଣ୍ଡ ଆଡ଼୍ କରିନି, ଆପଣ ବି ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ। ଲଙ୍କାଗୁଣ୍ଡ ଦେଲେ ଭଲ ବି ଲାଗିବ। ଲଙ୍କାଗୁଣ୍ଡ ମୁଁ ଏଇଥିପାଇଁ ପକାଇନି ଯେ ମୋ ପୁଅ ଛୋଟ ନା, ସେ ଖାଇବ, ସେଇଥିପାଇଁ ମୁଁ ଲଙ୍କାଗୁଣ୍ଡ ପକାଇନି। ଏମିତି ଦେଇଦେବେ ତେଲ ଦେଇକି ଆକୁ ଘୋଡ଼େଇ ଦେଲେ ଭଲ ହେବ, ଶୀଘ୍ର ସିଝିଯିବ। ମୁଁ କିନ୍ତୁ ଘୋଡ଼େଇନି, ତେଲ ଯେହେତୁ ଟିକେ ଅଧିକ ଦେଇଛି ପାଇଁ ଘୋଡ଼େଇନି। ତାପରେ କିଛି ସମୟ ପରେ ୟାକୁ ଟିକେ କ'ଣ କରିବା, ଆର ପଟଟା, ତେଲ ପଟ ଥିବା ପଟଟାକୁ ନଉଟେଇ ଦେବା। ନଉଟେଇ ଦେଇକି ସବୁ ଯାକେ ଦେଖନ୍ତୁ, ତାର ଏପଟଟା ହେଇଗଲାଣି, ଟିକେ କଲର୍ ବି ଆସିଗଲାଣି। ଏମିତି ଟିକେ ଅଲଟ ପାଲଟ କରିଦେବା। କରିଦେଲା ପରେ ତାକୁ ପୁଣି କିଛି ସମୟ ଭାଜିବା ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ପୁଣି ତାକୁ କ'ଣ କରିବା, ଏମିତି ନଉଟେଇ ଦେବା। ପୁଣି ଆଉ ଥରେ ଏମିତି କରିଦେବା। ତାପରେ ଏମିତି ସବୁ କରିଦେଲା ପରେ କିଛି ସମୟ ଆଉ ଗୋଟେ ମିନିଟ୍ ଛାଡ଼ିଦେବା ଆମେ ୟାକୁ ଏମିତି କରିକି ଗୋଟେ ମିନିଟ୍, କାହିଁକିନା ବେଶୀ ସମୟ ଭାଜିବେନି, କାହିଁକିନା ଇଏ ପୁରା ମାନେ ପୋଡ଼ିଯିବ। ଦେଖନ୍ତୁ, ସିଝିଗଲାଣି ବାଇଗଣ ଆମର ଭଲ ଭାବରେ। ତାକୁ ଆମେ ଏବେ ଖୋଲିଦେବା। ଏମିତି ଖୋଲୁ ଖୋଲୁ ଗୋଟେ ପଡ଼ିଗଲା। ଏମିତି ଖୋଲିଦେବା ଆକୁ ସବୁ। ଦେଖନ୍ତୁ, ଆମର ହେଇଗଲା ବାଇଗଣ ଭଜା। ଖାଇକି ଦେଖନ୍ତୁ କରିକି,